ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଏରୋପ୍ଲେନ୍ କିଏ ଏବଂ କେତେ ମସିହାରେ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ୟୁଏସ୍ଏର ବୈଜ୍ଞାନିକ ରାଇଟ୍ ବ୍ରଦର୍ସ 1903 ମସିହାରେ ଏରୋପ୍ଲେନ୍ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଲ୍ ପଏଣ୍ଟ ପେନ୍ କିଏ ଏବଂ କେତେ ମସିହାରେ ଉଦ୍ଭାବନ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ହଙ୍ଗାରୀ ଦେଶର ସି ବିରୋ 1938 ମସିହାରେ ବଲ୍ ପଏଣ୍ଟ ପେନ୍ର ଉଦ୍ଭାବନ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାରୋମିଟର କିଏ ଏବଂ କେତେ ମସିହାରେ ଉଦ୍ଭାବନ କରିଥିଲେ? ତ ଏହାର ଉତ୍ତର ହେଉଛି ଇଟାଲୀ ଦେଶର ଇ ଟୋରିସେଲି 1644 ମସିହାରେ ବାରୋମିଟରର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାଇସାଇକେଲ କିଏ ଏବଂ କେତେ ମସିହାରେ ଉଦ୍ଭାବନ କରିଥିଲେ? ତ ଏହାର ଉତ୍ତର ହେଉଛି ସ୍କଟଲ୍ୟାଣ୍ଡର କେ ମ୍ୟାକମିଲନ 1839 ମସିହାରେ ବାଇସାଇକେଲ ଉଦ୍ଭାବନ କରିଥିଲେ। କାଲକୁଲେଟିଂ ମେସିନ୍ ବା କାଲକୁଲେଟର କିଏ ଏବଂ କେତେ ମସିହାରେ ଉଦ୍ଭାବନ କରିଥିଲେ? ତ ଏହାର ଉତ୍ତର ହେଉଛି ଫ୍ରାନ୍ସର ପାସ୍କେଲ 1642 ମସିହାରେ କାଲକୁଲେଟିଂ ମେସିନ୍ ବା କାଲକୁଲେଟରର ଉଦ୍ଭାବନ କରିଥିଲେ। ସେଣ୍ଟିଗ୍ରେଡ ସ୍କେଲ କିଏ ଏବଂ କେଉଁ ମସିହାରେ ଉଦ୍ଭାବନ କରିଥିଲେ? ତ ଏହାର ଉତ୍ତର ହେଉଛି ଫ୍ରାନ୍ସର ବୈଜ୍ଞାନିକ ଏ ସେଲସିୟସ 1742 ମସିହାରେ ସେଣ୍ଟିଗ୍ରେଡ ସ୍କେଲର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡିଜେଲ ଇଞ୍ଜିନ୍ କିଏ ଏବଂ କେତେ ମସିହାରେ ଉଦ୍ଭାବନ କରିଥିଲେ? ତ ଏହାର ଉତ୍ତର ହେଉଛି ଜର୍ମାନୀର ବୈଜ୍ଞାନିକ ରୁଡଲ୍ଫ ଡିଜେଲ 1892 ମସିହାରେ ଡିଜେଲ ଇଞ୍ଜିନ୍ର ଉଦ୍ଭାବନ କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇଲେକ୍ଟ୍ରିକ୍ ଲ୍ୟାମ୍ପ କିଏ ଏବଂ କେତେ ମସିହାରେ ଉଦ୍ଭାବନ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ୟୁଏସ୍ଏର ବୈଜ୍ଞାନିକ ଥମସ୍ ଆଲଭା ଏଡିସନ୍ 1879 ମସିହାରେ ଇଲେକ୍ଟ୍ରିକ୍ ଲ୍ୟାମ୍ପର ଉଦ୍ଭାବନ କରିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫାଉଣ୍ଟେନ୍ ପେନ୍ର ଉଦ୍ଭାବକ କିଏ ଏବଂ ସେ କେତେ ମସିହାରେ ଏହାକୁ ଉଦ୍ଭାବନ କରିଥିଲେ? ତ ଏହାର ଉତ୍ତର ହେଉଛି ୟୁଏସ୍ଏର ବୈଜ୍ଞାନିକ ଏଲ୍ ଇ ୱାଟରମ୍ୟାନ୍ 1884 ମସିହାରେ ଫାଉଣ୍ଟେନ୍ ପେନ୍ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜେଟ୍ ଇଞ୍ଜିନ୍ କିଏ ଏବଂ କେତେ ମସିହାରେ ଉଦ୍ଭାବନ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡର ବୈଜ୍ଞାନିକ ସାର୍ ଫ୍ରାଙ୍କ ହ୍ୱିଟିଲ୍ 1937 ମସିହାରେ ଜେଟ୍ ଇଞ୍ଜିନ୍ର ଉଦ୍ଭାବନ କରିଥିଲେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବା ଏକ ନୂଆ ଭିଡ଼ିଓ ସହିତ। Thanks for watching. Jay Jagannath.